ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ନୋଷ୍ଟା ପ୍ରୋ ବିଷୟରେ କହିବାକୁ ଚାହିଁବି। ଏଥିରେ ଆପଣ ସିମ୍ପଲ୍ ଟ୍ରାଞ୍ଜାକ୍ସନ୍ କରିକି କମେଇ ପାରିବେ ପଇସା। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ସେଥିରେ ଯଦି ଆପଣ ସାଇନ୍ ଅପ୍ କରୁଛନ୍ତି ତାହେଲେ ଆପଣଙ୍କୁ 100 ଟଙ୍କାର ବୋନସ୍ ବି ମିଳିବ ଆଉ ଆପଣଙ୍କ ଡିପୋଜିଟ୍ରେ 100% କ୍ୟାସବ୍ୟାକ୍ ବି ଦେଉଛି ନୋଷ୍ଟା ପ୍ରୋ ଆପ୍। ଏହି ଆପ୍ରେ ଆପଣ ଟ୍ରାଞ୍ଜାକ୍ସନ୍ କରିବା ପାଇଁ କ୍ରିକେଟ୍, ଫୁଟବଲ, କବାଡ଼ି ଭଳି କେତେ ସ୍ପୋର୍ଟସ୍ ଅଛି। ଆପଣ ଏଥିରୁ ଯେକୌଣସି ଗେମ୍ ସିଲେକ୍ଟ କରିକି ବହୁତ ସହଜରେ ଟ୍ରାଞ୍ଜାକ୍ସନ୍ କରିପାରିବେ। ଠିକ୍ ଏହିପରି ଏଥିରେ ଆପଣ ପୋକାର, ରମି ବି ଅଛି। ଏଥିରେ ଆପଣ କଣ୍ଟେଷ୍ଟ ଜଏନ୍ କରିକି 5 ଟଙ୍କାରୁ ଆରମ୍ଭ କରି 50,000 ପର୍ଯ୍ୟନ୍ତ ବେଟ୍ ଲଗାଇ ପାରିବେ। ନୋଷ୍ଟା ପ୍ରୋ ଆପ୍ରେ ଟୁକ୍ ଟୁକ୍ ଗୋ, ଟାୱାର ବିଲ୍ଡର ଭଳିଆ କ୍ୟାଜୁଆଲ୍ ଗେମ୍ ବି ଅଛି। ଏ ଆପ୍ରେ ଲାଇଭ୍ କୁଇଜ୍ର ଫିଚର୍ ବି ଅଛି, ଯେଉଁଥିରେ ଆପଣ ନିଜ ନଲେଜ ହିସାବରେ ଟପିକ୍ ଚୁଜ୍ କରିକି ଖେଳିପାରିବେ ଆଉ ଜିତିଥିବା ପଇସାକୁ ପେଟିଏମ୍ ବ୍ୟାଙ୍କ ଆକାଉଣ୍ଟକୁ ୱିଡ୍ରୋ କରିପାରିବେ। ତ ଡିସ୍କ୍ରିପ୍ସନରେ ନୋଷ୍ଟା ପ୍ରୋ ଆପ୍କୁ ଚେକ୍ଆଉଟ୍ କରିବାକୁ ଜମାରୁ ବି ଭୁଲିବନି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ବଡ଼ ବାପା ଭାଇ କାଳିଆ ଷଣ୍ଡ, ଆଉ ଇଏ ହେଉଛନ୍ତି ଡେଜି।
ନମସ୍କାର।
ମୋ ନିଜର ସ୍ତ୍ରୀ। ମୁଁ କାହାଠୁ ବି ମାଗିଆନି, ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। ଆଜି ଆମେ ଗୋଟେ ପ୍ରାଙ୍କ କଲ୍ କରିବୁ ଆଉ ସିଏ ଏଇ ପ୍ରାଙ୍କ କଲ୍ଟି ବହୁତ ମଜାଦାର, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ମୁଁ ଏ ପ୍ରାଙ୍କ କଲ୍ଟି ମିଷ୍ଟର ଡି, ମାନେ ଯିଏ ର୍ୟାପ୍ କରେ, ଖତରନାକ ର୍ୟାପ୍ କରେ, ତା ନାଁ ହେଉଛି ଦୁର୍ଗା। ସେ ବହୁତ ବଢ଼ିଆ ପିଲା। ମୁଁ ତାଙ୍କ ସହିତ ପର୍ସନାଲ ମିଶି, ସେ ବହୁତ ବଢ଼ିଆ ପିଲା। ଅଲରେଡ଼ି ତାଙ୍କୁ ଗୋଟେ 11,000 ଟଙ୍କା ଦେଇଛି, ଗୋଟେ 5,000 ଗୋଟେ, ଆଉ ଗୋଟେ 6,000 ଗୋଟେ। ଦେଖିଦିଅନ୍ତୁ, ଗୋଟେ ଫୋନ୍ପେ ଆଉ ଗୋଟେ ଗୁଗୁଲ୍ ପେରେ। ଏଇଟା ମୁଁ ଦେଇଛି ଏଥିପାଇଁ କି ଗୋଟେ ଗୀତ କରିବାକୁ ଯାଉଛି ଆଗକୁ। ତ ତାଙ୍କୁ ପ୍ରାଙ୍କ କଲ୍ଟି କରିକି ମୁଁ କହିବି, ଭାଇ, ମୋ ପଇସାଟା ମୋତେ ଫେରେଇ ଦିଅ, ମୁଁ ତମ ସହିତ ଗୀତ କରିବାର ନାହିଁ। ତ ଆସନ୍ତୁ ଦେଖିବା ତାଙ୍କ ମାନେ ସିଏ କ'ଣ କରୁଛନ୍ତି ବର୍ତ୍ତମାନ। ଏଇଟା ମାନେ ସିଏ ପୁରା ଆଶ୍ଚର୍ଯ୍ୟ ଯେ ଭାଇ, ସିଏ ମୋତେ ବଡ଼ ଭାଇ ମାନୁଛନ୍ତି, ନିଜ ବଡ଼ ଭାଇ ମାନୁଛନ୍ତି। ତାଙ୍କୁ ଯଦି ମୁଁ ଏଇଭଳିଆ କଥା କହିବି ତାହେଲେ ସିଏ କ'ଣ କରିବେ? ଏଇଟା ଟୋଟାଲ୍ ବି ପ୍ରି ପ୍ଲାନିଂ ନୁହେଁ ଭାଇ। ସମସ୍ତେ କମେଣ୍ଟ ଦେଉଛନ୍ତି, ଭାଇ ତମେ ପ୍ରି ପ୍ଲାନିଂ କରୁଛ। ଭାଇ, ପ୍ରାଙ୍କ କଲେ ପ୍ରି ପ୍ଲାନିଂ କରିକି ଲାଭ କ'ଣ? ମୁଁ ପ୍ରି ପ୍ଲାନିଂ ଟୋଟାଲ୍ ହିଁ କରେନି। ବାକି ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଭିଡ଼ିଓ। ଡେଜି, ଫୋନ୍। ବର୍ତ୍ତମାନ ମୁଁ ପ୍ରାଙ୍କ କଲ୍ଟି କରିବି ଡେଜି ଫୋନ୍ରୁ, ଯେଉଁଟାକୁ ଆପଣ ପୂର୍ବ ଭିଡ଼ିଓରେ ବି ମୁଁ ଗୁଲୁ ଭାଇଙ୍କୁ ପ୍ରାଙ୍କ କଲ୍ କରିଥିଲି ଏଇ ନମ୍ବର, ନୂଆ ନମ୍ବରଟା ଆମର।
ନୂଆ ନମ୍ବର।
ନୂଆ ନମ୍ବର କିନ୍ତୁ ର, ପାଟି କରନି, ପାଟି କରନି।
2 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚି ସାରିଲାଣି।
ଦୁର୍ଗା ନମ୍ବରକୁ ଏବେ ବର୍ତ୍ତମାନ କଲ୍ କରାହେଲା।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରିଛନ୍ତି ସେ ଏବେ ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଅପେକ୍ଷା କରନ୍ତୁ କିମ୍ବା କିଛି ସମୟ ପରେ ଚେଷ୍ଟା କରନ୍ତୁ।
ଆମେ ଅପେକ୍ଷା କରିବୁନି। ଟିକେ ଦୂରକୁ ନା, ମୋ ମୁହଁଟା ଗେଣ୍ଡା ଭଳିଆ ଦେଖାଯିବ।
वो अभी दूसरे कॉल पर व्यस्त है, कृपया प्रतीक्षा करें या कुछ समय
ହ୍ୟାଲୋ, ବ୍ୟସ୍ତ ଅଛ କି ଭାଇ? ଶୁଭୁନି, ଟିକେ ଲାଉଡଲି କୁହ ଟିକେ, କିଛି ଶୁଭୁନି ମୋତେ। ହ୍ୟାଲୋ।
ହଁ, ହ୍ୟାଲୋ।
ମୁଁ କହିଲି ମାନେ ଶୁଭୁନି, ଟିକେ ଜୋରେ କହିବ, ମୁଁ ଯେମିତି କହୁଛି ଜୋରେ।
ମୁଁ ଆଉ ଗୋଟେ ନମ୍ବରରୁ କଲ୍ କରୁଛି।
ତମେ କଲ୍ କରିବ? କର କର, ଜଲ୍ଦି ଟିକେ କର।
କଣ ହେଇଛି କହୁନ?
ନା, ଟିକେ କରୁନା, ଟିକେ କାମ ଅଛି ତମ ସହିତ।
ହଉ ହଉ।
ଟିକେ ଜଲ୍ଦି କର, ଏଇ ନମ୍ବରକୁ କଲ୍ କରିବ। ତାଙ୍କ ଭଏସ୍ ଟିକେ ଲାଉଡ୍ ଶୁଭାଉନି, ସେଥିପାଇଁ ମୁଁ ତାଙ୍କୁ କହିଲି ତାଙ୍କ ଆଡ଼ୁ କଲ୍ କରନ୍ତୁ। ଏବେ କଲ୍ କଲା ପରେ ଆପଣ ଯଦି ଜଣଙ୍କୁ ପଇସା ଦେଉଛନ୍ତି ଆଉ କହୁଛନ୍ତି ଏ କାମଟା କରିଦେ, ସେ କାମଟା ସରିଲା ପରେ ଯଦି ପୁଣି କହୁଛନ୍ତି ନାଇଁ, ତୁ ମୁଁ ଯେଉଁ ପଇସା ଦେଇଥିଲି ତୁ ମୋତେ ମୋ ପଇସା ରିଟର୍ନ କରିଦେ, ମୋ ସେ କାମ ଫାମ ଦରକାର ନାହିଁ, ତାହେଲେ ସେ ଲୋକ କ'ଣ କରିବ ବିଚରା? ବର୍ତ୍ତମାନ ସେଇ ଜିନିଷ ଏଇଠି ହେବ। ମୁଁ ଅଲରେଡ଼ି ତାଙ୍କୁ ପଇସା ଦେଇଦେଇଛି ଆଉ ମୋ କାମଟା ହେବା ପାଇଁ, ମୋ କାମଟା ଅଧା ଅଧି ହେଇଯାଇଛି। ମୁଁ ଏବେ କହିବି ମୋ ସେ କାମ ଫାମ ବନ୍ଦ କର, ମୁଁ ଅଲଗା ଗୋଟେ କାମ କରିବି, ତମେ ମୋ ପଇସା ମୋତେ ଫେରେଇ ଦିଅ। କଲ୍ କଲେ। ହ୍ୟାଲୋ। ହ୍ୟାଲୋ।
ହଁ ଭାଇ।
ଦୁର୍ଗା।
ହଁ ଭାଇ।
ସେ କ'ଣ ହେଲା କହିଲ, ସେ ଗୋଟେ ଅସୁବିଧା ହେଇଯାଇଛି ହେଲା କି।
କହୁନ କଣ?
ମୋତେ ତମ ନାଁରେ ବହୁତ ଲୋକ ବହୁତ କଥା କହିଲେ।
ଆରେ ଆରେ, କଣ କିଏ କଣ କହିଲେ?
ନାଇଁ, ମୁଁ ତାଙ୍କ କଥା, ତାପରେ ମୁଁ ବି ତାଙ୍କ ସହିତ ଟିକେ ବହୁତ ମିଶେ ଆଉ ସେ ପର୍ସନାଲି ମୁଁ ତାଙ୍କୁ ଯେତିକି ଜାଣିଛି ସେ ବହୁତ ଭଲ ଲୋକ ହେଲା କି। ତ ସେମାନେ କହିଲେ ଆଉ ତୁ ପଇସା ବୁଡ଼ିଯିବ ଆଉ ତୁ କାମ କରିପାରିବୁନି ହେଲା କି, ତୋ ପଇସାଟା ନାହିଁ। ମୁଁ ସେଥିପାଇଁ ମୋତେ ଡର ଲାଗିଲା। ମୁଁ କହିଲି ଭାଇ ହଉ ଠିକ୍ ଅଛି। ମୁଁ
ଇଏ ଭାଇ, କିଏ କଣ କହିଲା କହିଲ ଟିକେ?
ଭାଇ, ଖରାପ ହେବେନି ହେଲା।
ନା ନା, ମୋର ଏଟା ତମକୁ କୁହ ଭାଇ।
ନାଇଁ, ମୋର କାମ କେତେ ବାଟ କ'ଣ ଗଲାଣି?
ଭାଇ, ଅଲରେଡି କାମ ସରିଲାଣି, ମୁଁ ଏବେ ପଠେଇବି କି ଶୁଣିବ ସାଙ୍ଗେ ସାଙ୍ଗେ?
ଭାଇ ସରି, ଆକ୍ଚୁଆଲି କ'ଣ କହିଲ, ମୋତେ ମୋ ପଇସାଟା ଫେରେଇ ଦେବ କି?
ଆରେ ଭାଇ, କି କଥା?
ଭାଇ, କରିବାର ନାହିଁ ତୁମ ସହିତ। ଆଉ ମୋର ବି ଅଲରେଡ଼ି ଅଲଗା ଗୋଟେ ଗୀତ ପାଇଁ, ମୁଁ ଗୀତ ଶୁଣିଲି ମାନେ ବଢ଼ିଆ ଲାଗୁଛି। ଗୋଟେ ଗୀତର ନାଁ ହେଉଛି ଟିକେ ରହୁଛି ଲାଳାଂଶ। ଗୋଟେ ଗୀତଟା ମୁଁ କରିବି ହେଲା କି, ଟିକେ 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 ରହୁଛି ଲାଳା ଅଂଶ, ଏଇ ଗୀତଟା ମୁଁ କରିବାର ଅଛି ହେଲା କି। ତ ଭାଇ, ପଇସାଟା ମୋତେ ଦେଇଦିଅ, ମାନେ ମୁଁ କରିବାକୁ ଚାହୁଁନି ତୁମ ସହିତ।
ଆରେ ଭାଇ, ଅସୁବିଧା କୋଉଠି ହେଲା?
ଅସୁବିଧା କ'ଣ, ମୋତେ ଭଲ ଲାଗୁନି। ମୋତେ ସେ ଯେଉଁ ଭଳିଆ କହିଲେ ତମ ନାଁରେ, ଆଉ ତମେ ଏମିତି ସେମିତି କର, ପଇସା ଖାଇଯାଇଛ ତିନି ଚାରି ଜଣଙ୍କଠୁ, ମାନେ ଏମିତି, ତ ମୋତେ ଭଲ ଲାଗିଲାନି। ମୁଁ କହିଲି, ମୁଁ ବି ତାଙ୍କୁ କହିଲି କି ଭାଇ, ମୁଁ ଦୁର୍ଗାଙ୍କ ସହିତ ଭଲସେ
ଭାଇକୁ କିଏ ଫୋନ କରି କହିଛି ମୁଁ କିଏ କାହା ସହିତ କଥା ଜିନିଷ କିଛି କହୁନାହାନ୍ତି, କହୁଛନ୍ତି ମୁଁ କାହାଠୁ କାମ କରିକି ପଇସା ଖାଇ ଦେଇଛି। ସେ ଭାବୁଛନ୍ତି ମୁଁ କିଛି କାମ କାର କରେନି, ମୁଁ ପଇସା ଖାଇଦିଏ ସମସ୍ତଙ୍କୁ। ଭାଇ, କିଏ କହିଛି ମତେ ସତ କହୁନ।
ଭାଇ ନାଇଁ, ମୁଁ ମାନେ କହିପାରିବିନି କିଛି। ଆଉ ଭାଇ, ପଇସାଟା ମୋତେ ଦେଇଦିଅ, ରିଟର୍ନ କରିଦିଅ ଆଉ।
ଭାଇ, ଇଏ କି କଥା, ମୁଁ କିଛି ବୁଝିପାରୁନି।
ନାଇଁ ଭାଇ, ରିଟର୍ନ କରିଦିଅ, ମୁଁ ଚାହୁଁନି ଆଉ କରିବା ପାଇଁ ତମ ସହିତ।
କଣ ହେଇଛି କଣଟା ଭାଇ, ମତେ ଟିକେ ଆଟଲିଷ୍ଟ ଜଣେଇବ।
ନାଇଁ, ପେମେଣ୍ଟଟା କରିଦିଅ ଭାଇ, ମୁଁ ମାନେ ଇଏ କରୁଛି। ଏବେ କରିପାରିବ?
ନା, ଅସୁବିଧାଟା ମତେ କୋଉଠି ହେଇଛି କହୁନ।
ନାଇଁ, ମୁଁ ଗୋଟେ ଗୀତ କରୁଛି, ହେଲା କି, ସେ ଟିକେ ରହୁଛି ଲାଳାଂଶ, ସେଥିରେ ମୁଁ ପଇସା ଖର୍ଚ୍ଚ କରିବି। ଆଉ ଏ ପଇସାଟା ମୋତେ ଫେରେଇ ଦିଅ, ମୁଁ ସେ ଗୀତଟା କରୁଛି ତ।
ଭାଇ, ଏଇଟା କି କଥା କହିଲ ତମେ? ଯଦି ହେଲା ପରେ କାମ ତ ଅଲରେଡି, ତମେ କହିବ ଯଦି ମୁଁ ସାଙ୍ଗେ ସାଙ୍ଗେ ପଠେଇବି। ଆଜି ପୁରା ଫାଇନାଲ ଲେଖାଟା ସଇଲା, ମୁଁ ତମକୁ ବାହାର ପଠଉଛି ଭାଇ, କଥା ହଉଛି।
ଭାଇ, ତମେ କୁହ, ତମେ ଯୋଉଟା ବନଉଛ ଠିକ୍ ଲାଗୁଛି ନା ମୁଁ ଯୋଉଟା ବନେଇବି, ଟିକେ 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 ରହୁଛି ଲାଳ ଅଂଶ, ଏଇଟା ଟିକେ ଭଲ ଲାଗୁଛି?
ଭାଇ, ତମେ କହିଲ ତମ ଲାଇଫ ଷ୍ଟୋରି ଉପରେ ଇଏ ହବ, ମତେ ଏଇଟା କି କଥା କହିଲ?
ଭାଇ, ନାଇଁ, ମୋ ଦେଇଦିଅ, ନହେଲେ କଥା ଅଲଗା ପ୍ରକାର ହବ, ପୁଣି ଝଗଡ଼ା ଫଗଡ଼ା ଆଡ଼ିକି ଯିବ।
ଏଇଟା ଭାଇ କି କଥା, ମୁଁ କିଛି ବୁଝିପାରୁନି।
ନାଇଁ ଭାଇ, ମୁଁ ଭଲ ପିଲା ନୁହେଁ, ହେଲା କି।
ଆରେ ଭାଇ, ଭଲ ପିଲା ନୁହଁ ଯେ, ବଟ୍ ଅସୁବିଧାଟା କୋଉଠି ହେଲା ମତେ ଜଣଉନ।
ଭାଇ, ନାଇଁ, ମୁଁ ମାନେ କରିବାର ନାହିଁ, ମାନେ ଆଉ କହିପାରିବିନି କିଛି। ମୁଁ ଏତିକି କହିବା ପାଇଁ ଚାହୁଁଛି, ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି।
ଆଉ ଭାଇ, ଠିକ ଅଛି, ବକ୍ତବ୍ୟ ଶେଷ କରୁଛ। ଯେତେବେଳେ ଆମେ କଥା ହେଇଥିଲୁ ଭାଇ, ତମ ଗୀତ ହବ, ଏମିତି ଏମିତି କଥାରେ ସବୁ କୁହା ହେଇଥିଲା, ପୁଣି ଅସୁବିଧାଟା କୋଉଠି ହେଲା?
ଭାଇ, ଆଉ ମୁଁ ଗପିବାକୁ ଚାହୁଁନି, ମୋତେ ବି ଆଉ କିଛି କହିବାକୁ, ମାନେ ମୁଁ କହିବାକୁ କିଛି ଚାହୁଁନି। ମୋତେ ପେମେଣ୍ଟଟା କରିଦିଅ, ମୁଁ ମୋର ସାଇଡ଼୍, ତମେ ତମର ସାଇଡ଼୍ ହେଇଯିବ, ସଇଲା।
ତମର ଯୋଉ ଗୀତର ପଇସାଟା ଖର୍ଚ୍ଚ ହେଇଛି, ସାଙ୍ଗେ ସାଙ୍ଗେ କେମିତି ତମକୁ ଦେଇଦେବି କହୁଛ?
ମୁଁ କରିବିନି ବା।
ମୁଁ ସାଙ୍ଗେ ସାଙ୍ଗେ କେମିତି ତମକୁ ଦେବି ତମେ କହୁଛ?
ତାହେଲେ କେତେ ଦିନ ଭିତରେ ଦବ?
ଭାଇ, ଭଲ ତମେ, ଆଉ ଏଇଟା କଣ ଭଲ କଥା କହିଲ?
ଆଉ କ'ଣ ଭାଇ, ତମେ ପୁରା କାନ୍ଦି ପକେଇଲେଣି ବୋଧେ।
ଆରେ ଭାଇ, ସତ କଥା, ତମେ ଯେମିତି କହିଲ ମତେ ଇଏ ଲାଗିଲା।
ଭାଇ, ମୁଁ ହସ କଣ୍ଟ୍ରୋଲ କରି କରି ରଖିକି ପୁରା ସିରିୟସଲି କଥା ହେଉଛି ତମ ସହିତ, ବୁଝିଲ କି? ମାନେ ଏଇଟା ମାନେ ମୁଁ ତମକୁ ଆହୁରି ସିରିୟସ୍ କରିବାକୁ ଚାହୁଁନଥିଲି, ଯେହେତୁ ତମେ ମାମାଙ୍କ ପାଖକୁ କଥା ନେଇଗଲ କି ମାମା, ମୁଁ ଭାଇଙ୍କର ଗୀତ କରୁଛି, ଭାଇ ପୁଣି ପଇସା ମାଗିଲେଣି, ମାମା ସିରିୟସ୍ ହେଇଯିବ ମାନେ ବହୁତ କଥା ଅଡ଼ୁଆ ହେଇଯିବ ନା। ମୁଁ ସେଇଥିପାଇଁ ମୋତେ ବାଧ୍ୟ ହେଇକି କହିବାକୁ ପଡ଼ିଲା। ଗୋଟେ ପ୍ରାଙ୍କ କରିଥିଲା ଏଇ।
ଭାଇ, ମୋ ନିଦ ଭାଙ୍ଗିଦେଲ ପୁରା।
କ'ଣ କହିବାକୁ ଚାହିଁବ ଟିକେ କହିଦିଅ ଏଇଠି।
ମୁଁ କହିବାକୁ ଚାହୁଁଛି, ଯିଏ ବି କହିଥିଲା ଭାଇ, ମିଛ ସତ ଦି ପଇସା କହୁଛି ଭାଇ, ଘରେ ବସି ବାଡେଇଥାନ୍ତି। ସେ ପିଲା ଜାଣିନାହାନ୍ତି ଭାଇ, ମୋ ମୁଣ୍ଡରୁ ଝାଳ ଫାଳ ବାହାର କରିଦେଲ, ମୁଁ ଗୋଟେ ଗ୍ଲାସ ପାଣି ପିଇଦେଲି, ଜଣେଇବନି।
ମିଷ୍ଟର ଡି ହେଇଗଲେ ବକରା ବକରା।
ଓକେ, ଠିକ ଅଛି।
ହଉ, ରଖୁଛି।
ହଁ ଭାଇ, ହଁ।
ତ ଦେଖିଲେ ଭିଡ଼ିଓ, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ, ଡେଜିକି ବି ଟିକେ ଦେଖିଦିଅନ୍ତୁ। ଡେଜି, କେମିତି ଲାଗିଲା ପ୍ରାଙ୍କଟା? ଆଉ ଭିଡ଼ିଓଟି ଯଦି ଦେଖିଲେ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା। ଆଉ ମୋତେ ନୂଆ ନୂଆ ସଜେସନ୍ ଦେବେ, କାହାକୁ ପ୍ରାଙ୍କ କଲ୍ କରିବି, ନମ୍ବର ବି ଦେଇଦେବେ ଡେସ୍କ୍ରିପସନ୍ କମେଣ୍ଟ ବକ୍ସରେ, ମୁଁ ତାକୁ ବି ପ୍ରାଙ୍କ କଲ୍ କରିବି। ତ ଦେଖା ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।